ପୂର୍ବରୁ ହୋଇନଥିଲା କି ଏବେ ବି ହେଲା ନାହିଁ। ଶ୍ରୀମନ୍ଦିରକୁ ପଲିଥିନ ଓ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ 2020ରୁ ଶ୍ରୀମନ୍ଦିର ପ୍ରଶାସନ ପ୍ରୟାସ ଆରମ୍ଭ କରିଥିଲା, କିନ୍ତୁ ପରେ ଏହା ଫେଲ୍ ମାରିଥିଲା। ଏହାରି ମଧ୍ୟରେ ଚଳିତ ବର୍ଷ ମଧ୍ୟ ନୂଆ ବର୍ଷଠାରୁ କଡ଼ାକଡ଼ି କରାଯିବ ବୋଲି କହିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। କିନ୍ତୁ ଏବେ ବି ହୋଇନାହିଁ ଶ୍ରୀମନ୍ଦିରରେ ପଲିଥିନ ଓ ପ୍ଲାଷ୍ଟିକ ମୁକ୍ତ। ବର୍ତ୍ତମାନ ସୁଦ୍ଧା ଏହାକୁ କଡ଼ାକଡ଼ି କରିବାରେ ଫେଲ୍ ମାରିଛି ଶ୍ରୀମନ୍ଦିର ପ୍ରଶାସନ। ଖୋଲା ମେଳାରେ ଖୁଲମ ଖୁଲା ଭାବରେ ଶ୍ରୀମନ୍ଦିର ଭିତରକୁ ପଲିଥିନ ଯିବାର ଦୃଶ୍ୟ ଏବେ ବି କ୍ୟାମେରାରେ କଏଦ ହୋଇଛି, ଯାହାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବୈରୀ ଦଇତାପତି ସେବାୟତ।
ଶୁଣନ୍ତୁ, ପଲିଥିନ କଟକଣାଟା ବର୍ତ୍ତମାନ ଆମର ପୂର୍ବତନ ମୁଖ୍ୟ ପ୍ରଶାସକ କିଶନ କୁମାର 2020ରେ କରିଥିଲେ, ବର୍ତ୍ତମାନ 2023ରେ ବି କରାଯାଇଛି। ତେଣୁକରି ସବୁ ଜିନିଷ ଗୁଡ଼ାକ ଗୋଟେ ଭେଳିକି, ଯାହାଦ୍ୱାରା କୌଣସି ପ୍ରକାର ସମାଧାନ, କାହିଁକି ନା ସେ ଲୋକ ପଲିଥିନ ଯେତେବେଳେ ବାହାରେ ବିକ୍ରି ହେଉଛି ଖୋଲାମ ଖୋଲା, ଲୋକ ନିଶ୍ଚିତ ସମସ୍ତେ ମନ୍ଦିରକୁ ଧରିକି ଯାଉଛନ୍ତି, ସମସ୍ତେ ଖାଦ୍ୟ ଜିନିଷ ନେଉଛନ୍ତି। ତେଣୁକରି ବ୍ୟାନ୍ ଲାଗିବା କଥା ଫ୍ୟାକ୍ଟ୍ରି ଉପରେ। ଫ୍ୟାକ୍ଟ୍ରିଠୁ ଯେଉଁଦିନ ପଲିଥିନ ବନ୍ଦ ହେବ, ସମ୍ପୂର୍ଣ୍ଣ ଭାବରେ ସେ ବନ୍ଦ ହୋଇପାରିବ। ନହେଲେ ଯେଉଁ ପର୍ଯ୍ୟନ୍ତ ଏ ଭେଳିକି କରୁଛନ୍ତି ଏବଂ ଯେଉଁମାନେ ଏସବୁ ଦାୟିତ୍ୱରେ ଅଛନ୍ତି, ମୋଟା ଅଙ୍କରେ ଅର୍ଥ ନେଇକରି ସେ ଜିନିଷକୁ ଚାଲୁ କରାଉଛନ୍ତି।
ଅନ୍ୟପଟେ ଶ୍ରୀମନ୍ଦିର ଭିତରକୁ ପଲିଥିନ ବ୍ୟାନ୍ ନିଷ୍ପତ୍ତିକୁ ଭକ୍ତମାନେ ସ୍ୱାଗତ କରିଥିଲେ। ଏହାରି ମଧ୍ୟରେ ଶ୍ରୀମନ୍ଦିର ପ୍ରଶାସନ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିବାକୁ ମଧ୍ୟ ଦାବି ହୋଇଥିଲା।
ନିହାତି ଦରକାର ଆଜ୍ଞା। ଆମମାନେ ଆସୁଛୁ କିନ୍ତୁ ପ୍ରସାଦ ନେଇକି ଯାଇପାରୁନୁ, ଖାଲି ହାତରେ ଯାଉଛୁ। ଚାଙ୍ଗୁଡ଼ିର ବ୍ୟବସ୍ଥା ହେଲେ ଭଲ ହୁଅନ୍ତା ସାର୍। ଅବଢ଼ାରେ ପଲିଥିନ୍ ଦେବାଟା ତ ଉଚିତ ନୁହଁ, ସେମାନେ ଦେଉଛନ୍ତି। ଏଇଟା ଯେହେତୁ ବେଆଇନ କରିଛନ୍ତି ସରକାର, ଏଇଟା ସମ୍ପୂର୍ଣ୍ଣ ବାରଣ କରିବା ଉଚିତ। ବିଭିନ୍ନ ପ୍ରକାର ରାସ୍ତା ଅଛି ସାର୍ ତାର, ମାନେ ପେପରକୁ ହାର୍ଡ଼ ପେପର ୟୁଜ୍ କରିହେବ, ସେଥିରେ ଦେଇହେବ, ଆଉ ଆମର ଯେଉଁଟା ଭୋଗେଇ ଦେଇହେବ ଆପଣ, ହଁ, ଚାଙ୍ଗୁଡ଼ିରେ ଫୁଲ ନେଇହେବ। ସେମାନେ ହିଁ ସଚେତନ ହେବା ଦରକାର, ମାନେ ବ୍ୟବସ୍ଥାଟା ସେମାନଙ୍କ ତରଫରୁ ହିଁ ହେବା କଥା, ପ୍ରଶାସନ ତରଫରୁ କିମ୍ବା ମନ୍ଦିର ପ୍ରଶାସନ ହେଉ କିମ୍ବା ସରକାର ପ୍ରଶାସନ ହେଉ, ସେମାନଙ୍କ ତରଫରୁ ହେବା ଦରକାର।
ସେପଟେ ପଲିଥିନ ବ୍ୟାନ୍କୁ କଡ଼ାକଡ଼ି କରାଯାଉଛି ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। କିନ୍ତୁ ଏହା କେତେ ମାତ୍ରାରେ କଡ଼ାକଡ଼ି ହୋଇଛି ତାହା କ୍ୟାମେରାରେ କଏଦ ହୋଇଥିବା ଦୃଶ୍ୟରୁ ଦେଖାଯାଉଛି।
ସମସ୍ତଙ୍କୁ ଆଉ ଥରେ ଡାକରା ଦିଆହେଇଛି ଏବଂ ଆମେ ଗତ 31 ତାରିଖ ଠାରୁ ବିଭିନ୍ନ ଜାଗାରେ ତନଖି କରାଯାଉଛି, କାର୍ଯ୍ୟାନୁଷ୍ଠାନ ମଧ୍ୟ କରାଯାଉଛି, କେତେ ଗୁଡ଼ିଏ ଜାଗାରେ ଫାଇନ୍ ମଧ୍ୟ କରାଯାଇଛି ଆଉ ଜବତ ମଧ୍ୟ କରାଯାଇଛି ଜିନିଷ। କିନ୍ତୁ ଆମର ଉଦ୍ଦେଶ୍ୟ ନୁହେଁ କୌଣସି ଜୋରିମାନା କରି ସେଥିରୁ ମନ୍ଦିର ଅର୍ଥ ରୋଜଗାର କରିବା ପାଇଁ ଚାହେଁ ନାହିଁ। ଆମେ ଚାହୁଁ ମନ୍ଦିର ପରିବେଶ ସ୍ୱଚ୍ଛ ନିର୍ମଳ ରହୁ, ଲୋକଙ୍କର ଭକ୍ତଙ୍କର ମନ ମଧ୍ୟ ନିର୍ମଳ ରହୁ, ସେବାୟତମାନଙ୍କର ସେବା ମଧ୍ୟ ନିର୍ମଳ ରହୁ। ତେଣୁ ସମସ୍ତଙ୍କୁ ପୁଣି ଥରେ ନିବେଦନ ମଧ୍ୟ ଆମେ କରୁଛୁ, କୌଣସି କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମକୁ ସୁଯୋଗ ଦିଅନ୍ତୁ ନାହିଁ। ନାଇଁ, କରାଯାଉଛି। ଆମେ ଯେତେବେଳେ ବି ମନ୍ଦିର ଭିତରକୁ ଯାଉଛୁ, ଆମର ଏକମାତ୍ର ଲକ୍ଷ୍ୟ ହେଉଛି କେମିତି ଏଇ ଜିନିଷର ଅନୁପାଳନ କେତେ ହେଉଛି ତାକୁ ତନଖି କରିବା ଏବଂ ସେଥିରେ ଆମେ ନିଷ୍ଠାପର ଭାବରେ ସମସ୍ତେ ଲାଗିଛୁ। ଆପଣମାନଙ୍କୁ ମଧ୍ୟ ଅନୁରୋଧ, ଆପଣ ଏଟାକୁ ସଚେତନତାର ବାର୍ତ୍ତାକୁ ଯେତେ ଲୋକଙ୍କ ପାଖରେ ପହଞ୍ଚାଇବେ, ସେତେ ଆମର ମନ୍ଦିରର ମହିମା ପ୍ରତିଷ୍ଠା ହେବ, ମନ୍ଦିରର ମର୍ଯ୍ୟାଦା ବୃଦ୍ଧି ହେବ।
ତେବେ ନୂଆବର୍ଷ ଆରମ୍ଭରୁ ଏହାକୁ କଡ଼ାକଡ଼ି କରିବାକୁ ଶ୍ରୀମନ୍ଦିର ପ୍ରଶାସନ ଲକ୍ଷ୍ୟ ରଖିଥିଲା ବେଳେ ଶ୍ରୀମନ୍ଦିର ଭିତରେ ପରିଷ୍କାର ଓ ସ୍ୱଚ୍ଛତା ଆଣିବାକୁ ଏହି ପ୍ରୟାସ ପୂର୍ବାନୁମାନ ଆରମ୍ଭ ହୋଇଥିଲା। ହେଲେ ଏପର୍ଯ୍ୟନ୍ତ ବି ଏହି ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିପାରିନାହିଁ ଶ୍ରୀମନ୍ଦିର ପ୍ରଶାସନ। ତେବେ 4 ବର୍ଷ ପୂର୍ବରୁ ଯଥା ଗତ 2020ରେ ଅନୁଷ୍ଠିତ ଛତିଶା ନିଯୋଗ ବୈଠକରେ ପଲିଥିନ ଓ ପ୍ଲାଷ୍ଟିକ ଶ୍ରୀମନ୍ଦିର ଭିତରେ ବ୍ୟାନ୍ କରିବା ଓ ଏହାକୁ ନେଇ ଜରିମାନା ଆଦାୟ କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଥିଲେ।
ପ୍ଲାଷ୍ଟିକର ଯାହା ବ୍ୟାନ୍ ଆମେ କରିବାକୁ ଚାହୁଁଛୁ, ପଲିଥିନର complete ban inside the temple, complete ban of ଏଇ ଟାର୍ପଲିନ୍ ଏସବୁ ଯାହା ୟୁଜ୍ ହେଉଛି, ସେ ପାଇଁ ଆମ ସମସ୍ତଙ୍କୁ ସହଯୋଗ କରିବେ, କ୍ୟୁଁକି ଏଇଟା ଗୋଟେ ଆମର ବ୍ୟବହାରରେ ଗୋଟେ ଚେଞ୍ଜ ଆସିବାର ଅଛି। ଆମେ ଆୱେରନେସ୍ ବି କ୍ରିଏଟ୍ କରିବୁ और ଆମର ଆଶା ଅଛି କି ସମସ୍ତେ ଆମକୁ ସହଯୋଗ କରିବେ ଯେମିତିକି।
କିନ୍ତୁ ନିଆଯାଇଥିବା ଏହି ନିଷ୍ପତ୍ତିକୁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟକାରୀ କରିନଥିବାରୁ ଶ୍ରୀମନ୍ଦିର ପ୍ରଶାସନ ଅପାରଗତା ଉପରେ ପ୍ରଶ୍ନ ଉଠୁଛି। ଅନ୍ୟପଟେ ଶ୍ରୀମନ୍ଦିର ଭିତରେ ପଲିଥିନ ବ୍ୟାନ୍ ଘଟଣାରେ ରାଜ୍ୟ ସରକାରଙ୍କ ଅପାରଗତାକୁ ମଧ୍ୟ ବରିଷ୍ଠ ସେବାୟତ ପଦାରେ ପକାଇଛନ୍ତି।
ପରିବେଶକୁ ସନ୍ତୁଳନ ଏବଂ ମହାପ୍ରସାଦର ମାନ ମାନେ ଅକ୍ଷୁଣ୍ଣ ରଖିବା ପାଇଁ ଏବଂ ଯେଉଁ ଫୁଲ ପୁଷ୍ପ ଇତ୍ୟାଦି ପଲିଥିନରେ ଯାଉଛି, ଏଇଟା ମହାପ୍ରଭୁଙ୍କ ପାଖରେ ଗୋଟେ ଭଲ ଭାବରେ ପହଞ୍ଚୁ, ଏକୁ ଦୃଷ୍ଟିରେ ରଖିକିରି ମୁଖ୍ୟ ପ୍ରଶାସକ ଗୋଟେ ଅନୁରୋଧ ମଧ୍ୟ ସମସ୍ତଙ୍କୁ ପୁନର୍ବାର ସେ ଗୋଟେ ଅନୁରୋଧ କରିଛନ୍ତି ଯେ ପଲିଥିନ ମୁକ୍ତ ଡିସେମ୍ବର 31କୁ ଆମେ ସମ୍ପୂର୍ଣ୍ଣ ଭାବରେ ପଲିଥିନ ମୁକ୍ତ କରିବୁ ଶ୍ରୀମନ୍ଦିର ଏବଂ ଚାରି ଗେଟ୍ରୁ ମଧ୍ୟ ତାକୁ ବାରଣ କରାଯିବାର ଆମେ ଯୋଜନା ରଖାଯାଇଛି।
ଶ୍ରୀମନ୍ଦିରରେ ଖୁବ୍ ଶୀଘ୍ର ବନ୍ଦ ହେବ ପଲିଥିନ ଓ ପ୍ଲାଷ୍ଟିକ। ଏନେଇ 2020ରୁ ଆରମ୍ଭ ହୋଇଥିଲା ପ୍ରୟାସ। ତେବେ କିଛିଦିନ ଏହି ନିଷ୍ପତ୍ତି କଡ଼ାକଡ଼ି ହୋଇ ପୁଣି ନାଲି ଫିତା ତଳେ ଚାପି ହୋଇଯାଇଥିଲା। ପୁନର୍ବାର ନୂଆ ବର୍ଷ 2024 ଜାନୁଆରୀ 1 ତାରିଖରୁ।
ଶ୍ରୀମନ୍ଦିର ଭିତରେ ପ୍ଲାଷ୍ଟିକ ଓ ପଲିଥିନ ବ୍ୟାନ୍ ହେବ ବୋଲି ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଥିଲେ। ଶ୍ରୀମନ୍ଦିର ଭିତରେ ପଲିଥିନ ପଡ଼ିଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଭକ୍ତଙ୍କଠାରୁ ଆରମ୍ଭ କରି ଖୋଦ୍ ସୁରକ୍ଷା କର୍ମୀମାନେ ପଲିଥିନ ଭିତରେ ଫୁଲ, ନଡ଼ିଆ ମହାପ୍ରଭୁଙ୍କୁ ସମର୍ପଣ ପାଇଁ ନେବାର ଦେଖିବାକୁ ମଧ୍ୟ ମିଳିଛି। ତେବେ କିଛିଦିନ ପୂର୍ବରୁ ପଲିଥିନ ଓ ପ୍ଲାଷ୍ଟିକ ବଦଳରେ କାଗଜ ବ୍ୟାଗ୍, କଟନ ବ୍ୟାଗ୍, ଭୋଗେଇ, ବାଉଁଶ ଓ କାଠ ଚାଙ୍ଗୁଡ଼ିରେ ଭକ୍ତମାନେ ଫୁଲ ଓ ଭୋଗ ନେଇଯିବାକୁ ପରାମର୍ଶ ଦିଆଯାଇଥିଲା। କିନ୍ତୁ ମାତ୍ର କିଛି ଦିନ ପରେ ଏହି ପ୍ରୟାସ ସବୁ ଫେଲ୍ ମାରିଗଲା। 2020ରୁ ଶ୍ରୀମନ୍ଦିର ଭିତରକୁ ପଲିଥିନ ବ୍ୟାନ୍ କରାଯିବା ନିଷ୍ପତ୍ତି କାର୍ଯ୍ୟକାରୀ ହୋଇନଥିଲା ବେଳେ ନୂଆବର୍ଷଠାରୁ ଏହି କଟକଣା କଡ଼ାକଡ଼ି ଲାଗୁ କରିବାରେ ଫେଲ୍ ମାରିଛି ଶ୍ରୀମନ୍ଦିର ପ୍ରଶାସନ। କେବେ ଶ୍ରୀମନ୍ଦିର ଭିତରେ ପ୍ଲାଷ୍ଟିକ ଓ ପଲିଥିନ ବ୍ୟାନ୍ ହେବ ଓ କେବେ ମନ୍ଦିର ଭିତରେ ସ୍ୱଚ୍ଛତା ଆସିବ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।